ତ ଏବେ ଫାଇନାଲି ଗାଧେଇକି ଆସିଗଲି। ଗାଧେଇ ଆସି ଯାଉଛି ଠାକୁର ପୂଜା କରିବି। ବହୁତ ଲେଟ୍ ହେଲାଣି, ତ ମୁଁ କହିଲି ଯାହା ଟିକେ କରି। ତ ମୁଁ ଗାଧେଇ ଯିବା ଭିତରେ ମିନିମମ୍ 20ରୁ 30 କଲ୍ ଆସିଛି, ମାନେ 10 ମିନିଟ୍ ଭିତରେ ସମସ୍ତେ ଏତେ ସାରା କଲ୍ ମୁଁ ରିସିଭ୍ କରିପାରିନି। ଭାବୁଛି ଗୋଟେ ଛୋଟ ଫୋନ୍ଟେ ଆଣିବି, ଆଣିଲେ ମୁଁ ସେଥିରେ କଲ୍ ରିସିଭ୍ କରିବି। ଫୋନ୍ରେ କଲ୍ରେ କଥା ହେଇକି ଇଏ କରିକି ମୁଁ ଚାର୍ଜ ହିଁ ଜମା ରଖୁନି। ତ ଭାଇନା ପୁଣି କହିଲେଣି କୁଆଡ଼େ ଯିବା ପାଇଁ, ବାହାରିବା ପାଇଁ କୁଆଡ଼େ। ମାନେ ପିଙ୍କୁଲିକି ଆପଣମାନେ ଦେଖିଲେ, ତାର ବାହାଘର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି। ତ ତା ଶାଶୁଘରକୁ ଯିବା ପାଇଁ ଯଦି ଯାଏ, ଆପଣମାନଙ୍କୁ ତାର ଘର, ସେ କେମିତି ରହିଛି, ତାର ଘର କେମିତି କ'ଣ, ଆପଣମାନଙ୍କୁ ନିହାତି ସେୟାର କରିବି। ତ ଯାଏ ଆଗେ ଠାକୁର ପୂଜା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଗାଧେଇ ପାଧେଇ ସାରିକି ମୁଁ ଖାଇ ବି ସାରିଲିଣି। ଖାଇ ପିଇ ସାରିଲିଣି, ଚୁଡ଼ା ସନ୍ତୁଳା ଖାଇଛି। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବି। ମୋତେ ଜଣେ ମୋର ସବସ୍କ୍ରାଇବର ଜଣେ ସ୍କ୍ରିନସଟ୍ ଦେଇଥିଲେ କି ମୋର ଇନଷ୍ଟାରେ ଲକି ଲକି ଟୁ ଏମିତି ହେଇକି କ'ଣ ଗୋଟେ ଚ୍ୟାନେଲ୍ ଖୋଲା ହେଇଛି, ମାନେ ଲକି ନାଁରେ ଖୋଲା ହେଇଛି। ବାକି ମୋର ସବୁ ଜିନିଷ ସେଥିରେ ଭିଡ଼ିଓସ୍, ଫଟୋ ସବୁ ଅପଲୋଡ଼ କରାଯାଇଛି। ବାକି ସେଇଟା ମୋର ଚ୍ୟାନେଲ୍ ନୁହେଁ କି ଲକିର ଚ୍ୟାନେଲ୍ ନୁହେଁ। ତ ଆପଣମାନଙ୍କୁ କହିଦେଉଛି, ସେଥିରେ କେହି ଯାଆନ୍ତୁନି, ସେଠି କେହି ବି ଫଲୋ କରନ୍ତୁନି, କିଛି ବି କରନ୍ତୁନି। ମୋର ଇନଷ୍ଟାର ରିଅଲ୍ ଆକାଉଣ୍ଟ ହେଉଛି mohapatra.liza। ଆଉ ବାକି ରହିଲା ଫେସବୁକ୍ କଥା, ବହୁତ ଜଣ ମୋତେ ବହୁତ ଥର ପଚାରିଛନ୍ତି, ମୁଁ ସବୁବେଳେ ଇଗ୍ନୋର କରିଛି କି ମୋ ଦିଦି ଆପଣ ଫେସବୁକ୍ର ଆପଣଙ୍କର ଆଇଡ଼ି କ'ଣ, ଆଇଡ଼ି କ'ଣ। ବାକି ମୁଁ କହିଛି, ମୁଁ କେବେ ଫେସବୁକ୍ ଯେବେଠାରୁ ଆସିଛି, ମୁଁ କେବେ ଷ୍ଟାର୍ଟିଂରୁ ଫେସବୁକ୍ରେ ନାହିଁ କି ଫେସବୁକ୍ ଯିବାକୁ ମୋତେ ଭଲ ଲାଗେନି। ତ ଫେସବୁକ୍ରେ ଏବେ ବି ମୋ ନାଁରେ ଫେକ୍ ଚ୍ୟାନେଲ୍ ଖୋଲାଯାଇଛି, ଲିଜା ମହାପାତ୍ର ବ୍ଲଗ୍। ମୁଁ ଜଣେ ଭାଇ ଘରକୁ ଆସିଥିଲା, ତାଙ୍କ ଫୋନ୍ ଦେଖିଛି। ତ ସେଇଟା ମୋ ଚ୍ୟାନେଲ୍ ନୁହେଁ, ଆପଣମାନେ ସେଠି କେହି ଯିବେ ନାହିଁ। ମୁଁ ଫେସବୁକ୍ରେ ନାହିଁ, କେବଳ ଇନଷ୍ଟାରେ ଅଛି ଆଉ ୟୁଟ୍ୟୁବ୍ରେ ଅଛି ଆଉ MX ଟକାଟକରେ ଅଛି। ତ ଦୟାକରି ସେଠି କେହି ଯାଆନ୍ତୁନି କି ଅଯଥାରେ ଯାଇକି ଫଲୋ ଲାଇକ୍ ଦିଅନ୍ତୁନି କି କିଛି ବି କରନ୍ତୁନି। ତ ଚାଲନ୍ତୁ, ଆଉ ଦିନ ଯାକ କେମିତି କ'ଣ କାମ ରହୁଛି ଆପଣଙ୍କ ସହ କଥା ହେବି। ତ ଏବେ ରେଡ଼ି ହେଇଗଲି, ମାମୁଁଙ୍କ ଘର ଠିକ୍ ଯିବୁ। ମାମୁଁଙ୍କ ଘରଠୁ 3ଟା ବେଳକୁ ଆକ୍ଚୁଆଲି ଯିବୁ ଝିଅକୁ ଛାଡ଼ିବା ପାଇଁ। ଜମା ଯିବାକୁ ଇଚ୍ଛା ନାହିଁ। ଏଇ ଦେଖୁଥିବେ ଭାଇନା ଖାଲି ବାଧ୍ୟ କରି ଭିଡ଼ିଓ ବନାଉଛନ୍ତି। ତ ଦେଖିପାରୁଥିବେ କେମିତି ଲାଗୁଛି ମୋ ଡ୍ରେସ୍ଟା। ଏଇଟା ନା ସ୍କର୍ଟଟା ପିନ୍ଧିଛି। ହଁ, ଏମିତି ପିନ୍ଧିକି ପଳାଉଛି, ଇଚ୍ଛା ହେଉନି। ଶାଢ଼ୀ ଫାଢ଼ୀ ଏବେ ସବୁ ସଜେଇକି ଥୋଇଛି, ପୁଣି ବାହାର କରି ବାହାରି ବି ରଖିଥିଲି। ତଥାପି ଶାଢ଼ୀଟା ନେଇଯାଇଛି, କାହିଁକିନା ଶାଢ଼ୀଟା ନେଇଯିବି, ନଣନ୍ଦ ଘରକୁ ପିନ୍ଧିକି ଯିବି। ବାକି ମାଇଁଙ୍କ ଘରଟି ତ ମୁଁ ପୁରା ଝିଅ ଭଳିଆ ରହେ, ଏମିତି କିଛି ନଥାଏ। ନାଇଟ୍ ପିନ୍ଧି ସବୁ ପିନ୍ଧି, ମୋତେ ସବୁ ପ୍ରକାର ସ୍ୱାଧୀନତା ଦେଇଛନ୍ତି ସମସ୍ତେ। Thank you ସେଥିପାଇଁ ସମସ୍ତଙ୍କୁ। ତ ଚାଲନ୍ତୁ, ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ବାହାରିଛି ଯିବା ପାଇଁ। ରଶ୍ମିତା ଟିକେ ଅଳତା ଲଗେଇଦେବ, ଟିକେ ଗେଲ କରିବି, ଛୋଟ ପଳେଇବି। ମୁଁ ଆକ୍ଚୁଆଲି ଆସିବି ହେରି, ସନ୍ଧ୍ୟାବେଳକୁ ଆସିବି ହେରି।
ଆସିବୁନି? ଆଁ ଯିବୁ, କାନ୍ଦିବୁନୁ, ମମିକୁ ହଇରାଣ କରିବୁନୁ। ବୋଇଲେ ବୋଇଲେ ହଲ ହଲ ଝୁଲି ଝୁଲା।
ଚାଲନ୍ତୁ, ଅଳତା ଲଗେଇ ଦେଉଛି ଦେ।
ଦେଖିବା, ଫ୍ରିଜରେ ରଖିଦେଇଥାଏ ଗୋଳା ନଷ୍ଟ ହେଇଯିବ। ଏ
ନଷ୍ଟ ହବନି।
ମୋ ପାୱାର ବ୍ୟାଙ୍କଟା ଦେଇଛୁ।
ଖଟ ବଡ଼ ଥୋଇଲେ ବା ପାୱାର।
ହଉଛି ଯିବାକୁ ଜମା।
ହେଇ।
ମୁଁ ଆଣିଲି, ଖଟ ଉପରୁ ଆଣିଲି।
ଆଇଲଟି।
ହଁ।
ନାନୀ, ଏଠି ମୁଣ୍ଡିଆ ଅଛି। ଓ, ଏଠି ମୁଣ୍ଡିଆ ଅଛି।
ହଁ, ଖସି ଗୋଟେ ମୋ ପିଲା ରାଖିଛି ଜାଣିଥିବି। ତେବେ ମୁଁ ଆସିଲି। ମା ଲୋ, ଶୁଆ କୋଉଦିନ ଆଣିନ୍ତି ଚଢ଼େଇ ଛୁଆ। ମା ଆସିଛନ୍ତି। କବାଟ ପିଟ, କିଛି କହନା, କିଛି କହନି, ପିଟ ଠକ୍ ଠକ୍ କର। କଲିଂ ବେଲ୍ ଅଛି ବା, ମାନ କଲିଂ ବେଲ୍ ମାନ।
ମାମୁଁ।
ମାମୁଁ।
ଶୋଇପଡ଼ିଛିନି।
ହ୍ୟାଲୋ, ବଞ୍ଚିଛ ନା କୁଆଡ଼େ ଗଲ? କବାଟ ଫିଟଉନାହାନ୍ତି ମ। ଶୁଇଛି। ଆରେ ଶୁଭୁଛି ନା ନାଇଁ? କୁଆଡ଼େ ଗଲେ ସବୁ? ଚଢ଼େଇ ଛୁଆ, ଚଢ଼େଇ ଛୁଆ। କୁଆଡ଼େ କବାଟ ଫିଟଉନାହାନ୍ତି, କୁଆଡ଼େ ସବୁ ଯାଇଛନ୍ତି? କେତେ କଲିଂ ବେଲ୍ ମାରିଲିଣି। ଥଣ୍ଡା।
ତୁ ରହୁନୁ, ବସୁନୁ, କୋଉଠୁ ପିଇକି ପିଇକି ବସୁନୁ।
ପେଟ କଣ ହେଇଯାଉଛି ପୁରା।
ହଁ, ଟିକେ ଶୋଇପଡ଼।
ମୋ ମାଇଁକି ଶାଶୁକୁ ଦେଖ, ମୋ ମାଇଁ ଶାଶୁ ଆଗେ ମୁଁ ଫିକା ପଡ଼ିଯାଏ। ଶାଶୁ ଦିଅ ଆଣ ମାଛ ପିଙ୍କୁ।
ଆଜି ଆକ୍ଚୁଆଲି ପିଙ୍କୁଲି ପଳେଇବ ତ ଶାଶୁଘରକୁ। ଏତେ ପିଇବି ନା, ଆଉ ପିଇପାରିବିନି, ମୋତେ ମାଜା ଗୁରା ଭଲ ନୁହଁ। ଇଏ ସେ ସୋମବାର ଯାଇଥାନ୍ତା।
ନା, ସୋମବାର ନୁହଁ, ବୁଧବାର।
ହଁ।
ଆଜି ଏବେ ତ ବୁଧବାର ପୁରା ଭଲ ଦିନ।
ଓହୋ।
ଆଜି ନ ଯିବା ଯିବୁନି, ତାଙ୍କୁ ଜବାବ ଅନୁସାରେ ଯଦି ଝିଅକୁ ଆଣିମା କଥା।
ନା ଆମ କ'ଣ ଦରକାର, ଜବାବରେ ଛାଡ଼ିଦେଲେ ଗଲା।
ଆଉ ମୋତେ ଭଲ ଲାଗିବନି ସେ ଦୁଇ ତିନି ଥର ଏମିତି ଦଗା ବାଗି ନା।
ସବୁ କିଣାକିଣି କରିଦେଇଛ ନା?
ହଁ ମାମୁଁ ପରା ହେଲାଣି, ଫୋପାଡ଼ିଛି ସବୁ ସଜେଇନି।
ସବୁ ସଜେଇଦବା, ଲୁଗାପଟା ତାର ସବୁ ସଜାସଜି କରିଦେଇ। ଆମେ ତ 2ଟା 3ଟା ବେଳକୁ ଯିବା, ଏମାନେ ସାଙ୍ଗେ ସାଙ୍ଗେ ଆଇଲେ ବାହାରି ପଡ଼ିବ।
ହଁ, ସେ କୁଆ ଗଲା ଯେ ପୁଅ?
ଆସିବା ହାରି, ମୁଁ ଏଠୁ ଯିବି ହାରି। ରଶ୍ମିତା ହେଠି ଏକୁଟିଆ।
ମାମା ପଳେଇବେ, ତୁ ରହିବୁ।
ନାଇଁ, ମୋତେ ରହିବା କଥା କହନି।
ତୁ 4 ଦିନ ରହିବୁ, ଯିବୁ, ମାମୁଁ ନେଇ ଛାଡ଼ିଦେବେ।
ମାମୁଁ ହାତରେ ମୁଁ ଯିବି ନା।
ସେ ତ ବାପା ନୁହଁ କି?
ବାପା ମଳାସୁର, ମୁଁ ବୁଝିଲି ବାପା ହେଲେ ଛୁଇଁବେ କାହିଁକି ତାଙ୍କୁ? ଲାଲୋ ସ୍କୁଲ ଗର୍ଲ ସୁନ୍ଦର। ନେ ପାଦ ନେ, ହେଇଠି ପାଦ ଧା, ମୁଣ୍ଡିଆ ମାରେ ଚାଲ ବୁଢ଼ୀଟା। ଆଉ ସାନଟା କାଇଁ? ସାନ କାଇଁ?
ସାନ ଯାଇଛି ତା ସାଙ୍ଗରେ ପରା।
ମୋ ସ୍ୱାମୀକି ଟିକେ ଦେଇଦିଅ ଥଣ୍ଡା।
ଯାଉଛି ପରା, ଆଣିଦେବି ଆଉ ଗୋଟେ।
କ୍ୟାମେରାଟା ଅନ୍ କରିଛି, ମୋତେ କିଏ ଗୋଟେ ମୁଣ୍ଡିଆ ମାରିବାକୁ ଆଉଛନ୍ତି। ଆମ ତିନି ଭଉଣୀଙ୍କ ଭିତରୁ ବଡ଼ଟା ଆଉଛି ବୋଧେ। ବଡ଼ଟା ନଥିଲା, ସ୍କୁଟି ନେଇକି କୁଆଡ଼େ ଯାଇଥିଲା ଆକ୍ଚୁଆଲି। କିଏ ହେସା କିରେ? ପିଙ୍କୁ ଆଇଲା କିରେ? ଆ ଆ ଆ ମା, କେତେବେଳକୁ ତମେ ଯିବ କି ସବୁ ବ୍ୟାଙ୍କ? ଆଲୋ ଆଲୋ, ଦେ ମାରେ ମୁଣ୍ଡିଆ ମାରେ ଗୋଡ଼। ଆଇବ୍ରୋ ସେଭ୍ କଲୁ ଆଜି ତାହେଲେ? ଜାଣି କ'ଣ କହିଲେ, ମୋଟା ହେଇଯାଇଛୁ, ଖାଇକି ଫୁଲିଗଲାଣି, ଭାଉଜ ଝଡ଼ିଗଲାଣି। ତେରା ହେଲା ସବୁ ପିଙ୍କୁଲି ପାଇଁ ଯିବ। ଇଏ ହେଲା ସାନ। ଛି, କହ କ'ଣ କହିବୁ? ମୁଁ ଚୁଟି କାଟି ଦେଇଛି, କ'ଣ ଲେଖା ଦିଶୁଛି? ବାବା ନା ଭୂତ ଲେଖେ? ସୁନ୍ଦରୀ ମୋର ଡ୍ରେସ୍ ପିନ୍ଧିଛି, ଟୁ ପିସ୍।
ଝିଅ ଭାଇ ନା?
ପନିପରିବା ବାଟରୁ କିଣିବ। ତା ଲୁଗାପଟା ଟିକେ ଆଣୁନ, ଥୋଇଦଉନୁ ସଜେଇକି। ଚୁଡ଼ି ଫୁଡ଼ି କିଣି ଦେଇଛି ନା ସବୁ?
ସେ ଚୁଡ଼ି ଆଣିଛି ଯେ, କ'ଣ କରୁଛି କେଜାଣି ସେ।
କୁଆ ଗଲା କୁଆଡ଼େ? ବବି ପାଖକୁ ଯାଇଛି କି?
ଗମ ଘର ଡାକୁଛନ୍ତି।
ଖାଇବା ପାଇଁ? ହଉ ଯାଅ ଖାଇଦବ।
ତାକୁ ସବୁ ବର୍ଷ ଡାକୁଛନ୍ତି ଗୋଟେ।
ତୋ ନାନୀ ତ ଏଇ ବର୍ଷ ବାହା ହେଲା, ଆଉ ତୁ ସବୁ ବର୍ଷ ଡାକିଲା। ବହୁତ ଥର ଆପଣମାନଙ୍କୁ ଦେଖେଇଛି ମାମୁଁଙ୍କ ଘର ଗଛ। ତ ଏଇଠି ପିଜୁଳି ପାଚିଛି ନା ନାହିଁ କେଜାଣି, ନହେଲେ ଭାଙ୍ଗିଯିବ, ହାତ ପାଉନି। ତଥାପି ଦେଖି ଗୋଟେ ଆଣେ କଷିଟେ, ପୁରା ଫ୍ରେଶ୍, ପୁରା ଟେଷ୍ଟି। ବଢ଼ିଆ ଲାଗୁଛି। ତ ଆକ୍ଚୁଆଲି ପିଙ୍କୁଲିକୁ ଛାଡ଼ିବାକୁ ଗଲା ନା, ମୁଁ ଶାଢ଼ୀ ଚେଞ୍ଜ କରିକି ପିନ୍ଧିକି ପଳେଇବି, କାହିଁକିନା ମୋ ମଳାସୁରଙ୍କ ଘର ମୋ ପାଇଁ ବାପ ଘର ସମାନ। ତ ମୋତେ ବହୁତ ସ୍ୱାଧୀନତା ମିଳେ, ମୁଁ ଆପଣମାନଙ୍କୁ କହିଛି। ତ ସେଥିପାଇଁ ଏବେ ଯାଏ ଟିକେ ଶୋଇପଡ଼ିବି। ଭାଇରିକା ଭାଇ ମା ଆସିଛନ୍ତି ନା ବ୍ୟାଙ୍କରେ, ଆକ୍ଚୁଆଲି ଭାଇଙ୍କର କାମ ଅଛି। ତ ଆମର କାଗଜପତ୍ର ଠିକ୍ଠାକ୍ ପ୍ରୋବ୍ଲେମ୍ ହେଉଛି, ମାନେ ହେଇପାରୁନି, କ'ଣ ପ୍ରୋବ୍ଲେମ୍ ହେଉଛି। ତ ଭାଇରିକା ଯାଇଛନ୍ତି ବ୍ୟାଙ୍କ, ବ୍ୟାଙ୍କରୁ ଭାଇ ଆଉ ମା ଆସିଲେ ଆମେ ସମସ୍ତେ ବାହାରକୁ ଯିବୁ। ତ ଗଲା ପରେ ସେଠି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଯଦି ବା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ପାର୍ଟ 1 ପାର୍ଟ 2 କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଏବେ ଯାଉଛି।
ହଁ, ସବୁ ବାଗେଇକି ରଖିକି ତାକୁ ଇଏ କରିବୁ। ଆଉ ଇଏ
ଚୁଡ଼ି ଆଣିଛୁ ନା କିଣିକି? ଶାଶୁଙ୍କ ପାଇଁ ଆଣିଛୁ।
ଆଉ ଇଏ ଝିଅ ଆଉ କ'ଣ ଗୋଟେ କହୁଥିଲି।
ଶାଢ଼ୀ କିଣିଲୁ? ଶାଢ଼ୀ ଆଉ କିଣିଲୁ?
ଏ ଦେଖିଥିଲୁ ସେ କ'ଣ କ'ଣ ନେଇଛି, ସେ କହୁଛି ଦେଖି ସେ ଦେଖିଛି ତ ଭାଉଜ। ଆଉ ଏଠି ବସିଥିଲେ ମୁଁ ଦେଖିଲି। ହେଲେ ଝିଅ, ଏଠି ଚାରି ଖଣ୍ଡ ନା ପାଞ୍ଚ ଖଣ୍ଡ ନେଇଛି, ଶାଶୁକୁ ଦେବ ଖଣ୍ଡେ, ସେ ତିନି ଖଣ୍ଡ ଯାହା ରଖିବ। ଆଉ ଏଠି ଶାଢ଼ୀ ଖଣ୍ଡେ ଏଇଠି ଗୋଟେ ବାହାର କରିଛି, ପିନ୍ଧିକି ଯିବ। ଆଉ ଏଇଟା ବେଡ଼ସିଟ୍ ତା ପାଇଁ କିଣା ହେଇଥିଲା, ସେ ନେବ। ଆଉ ତିନି ଖଣ୍ଡ ବେଡ଼ସିଟ୍ କିଣା ହେଇଥିଲା, ସେ ନେବ। ଗୋଟେ ରଖିଲା ଏଇଠି।
ତିନିଟା ବେଡ଼ସିଟ୍ ନେଉଛୁ? ଚାରି ନେ ନେ ଯା, ପୁରା ମନ ବୋଧ କରିକି ନେ ପକେଇବୁ।
ଆଉ ଇଏ ଝିଅ, ଆଉ ପାଉଁଜି ଲଗେଇବୁନି? କିଏ ଲଗେଇକି ଯିବୁ? ଗଲେ ଘରେ କରିବ ମାନେ ହାତ କ'ଣ ହବନି।
ଏତେ ସରୁ ଆଙ୍ଗୁଠି କି କୋଉଠି ସେ ଝୁଣ୍ଟିଆ ରହିବ? ଏଡ଼େ ଟାଣ ରୂପାରା ନା, ଭଲ ଲାଗୁଛି।
ରହଲ ଦିଦି, ଗୋଟେ କ'ଣ ଟିକେ ଶିରାଟେ ସେ ଝିଅ ଏଇଠି ନେ ନା, ଏଇଠି ହାତରେ ଧରିକି କର, ନହେଲେ ହାତ।
କାଟିବ କି ଖଣ୍ଡା ହେଇଯିବ କି କ'ଣ କଥା।
କାଟିଯାଉ ହାତ ବୋପାଲୋ, କାଟିଗଲାଠୁ ଭାସିଗଲା। ଲଗଉଛି ପାଦରେ।
ଦିଦିର ସବୁ ଏଗୁଡ଼ା କ'ଣ ବାହାର କରିକି ଥୋଇବୁ ଏଥିରେ କି କେମିତି କ'ଣ କରିବୁ ତୋତେ ପଚାରିବି।
ପୂଜା ଯିବନି କି? ଯିବୁନୁ? ଗାଡ଼ିରେ ଜାଗା ହବନି। ମୁଁ ରହିଯାଉଛି, ତୁ ଯାଉନୁ। ମୁଁ ଖାଇ ପିଇକି ଶୋଇଛି ମୋର। ମୁଁ ଚାଲ, ମୋତେ ରେଷ୍ଟ ମିଳୁନି ଏମିତିଆ। ମୁଁ ସତ କହିବି, ମିଛ କହିନି, ଜମା ଆସୁନଥିଲି। ମୁଁ କହିଲି ମୁଁ ଆଉ କେବେ ଯିବି, ମୋତେ ହାଲିଆ ଲାଗୁଛି। ଭାଇ କହିଲେ ହଁ, ସେ କାଳୁ ତ ଖୋଜୁନାହାନ୍ତି ମୋତେ, ମୁଁ କାହିଁ ଯିବି? କାଳୁ ଖୋଜୁନାହାନ୍ତି। ହ୍ୟାଲୋ, ଏଇଟା କ'ଣ? ଏଇଟା ହାରଟା କିଲୋ? ଦେଖି ଆଣିଲେ ମୁଁ ଦେଖେଇ ଟିକେ, ମୁଁ ଦେଖେ ଆଗେ ଟିକେ। ଗୁଲାପି। ଏଇଠି ଥିବ, ଏଇଠି ଥିବ ମାଇଁ, ଏଇଠି ଥିବ। ପିଙ୍କୁକୁ ଦଉନ ଦେଖିବା। ପିଙ୍କି ଖୋଲିଲୁ? ଏଇଟା କିଣିଛୁ?
ପଠେଇଛନ୍ତି।
ସେ କାଳୁ ପଠେଇଛନ୍ତି, ଭଲ ଲାଗୁଛି। ଏଇଟା ତୁ କିଣିଛୁ? କେତେ ଟଙ୍କା କିଲୋ?
300।
ଏଇଟା ୟାର କାନର କାଇଁ? ଓହୋ, ଏଇଟା କାଳୁ ସିଆଡ଼ୁ ପଠେଇଛନ୍ତି। ଏଇଟା ଅରିଜିନାଲଟା ନୁହଁ ଲୋ, ଏଇଟା ଅରିଜିନାଲଟା।
ମାଲୋ, କାନଟା ପିନ୍ଧିଦେବୁ ଆଉ ଏ ହାରଟାକୁ ଚେଞ୍ଜ କରିକି ଏଇଟାକୁ ଆଣିଲେ ସେ ନାହିଁ।
ହାର ଚେଞ୍ଜ କରିଦେଲା କାହିଁକି?
ଏକା ପଇସା ନେଲା, ଆଣିଲି ଏଇଟା।
ହଁ।
ନାହିଁ କଲା ପରେ ମୁଁ ପିନ୍ଧିବିନି, ଏଇଟା କାଟୁଛି ଦେଖ।
ହଲମାର୍କ ନା?
ହଲମାର୍କ।
କାନର ଚେଞ୍ଜ କରିଦେଲା କି?
କାନର ନାହିଁ, କାନର ତାର ବଡ଼ ବଡ଼ ଥୁଆ ହେଇଛି। ଏଇଟା ତା ଶାଶୁ ଘର ଦେଇଥିଲେ ଯେ ପିନ୍ଧିକି ଯିବ।
ନାଇଁ, ଭଲ ଲାଗୁଛି ଏ ହାରଟା। ତାଙ୍କର ତ ଯୋଉଟା କରିଛନ୍ତି ଟିକେ ଏମିତିଆ ନା ଟିକେ।
ତାଙ୍କର କାଟା।
ଆମର ଏ ହାରଟା ଭଲ ଲାଗୁଥିଲା, ତୁ କାହିଁ ଚେଞ୍ଜ କଲୁ?
ତା ବେକ ପିନ୍ଧି ପାରିଲାନି, ଏରା ସବୁ ଖୋପ ଅଛି ଯେ ଖାଲି କାନ୍ଦି କାନ୍ଦି କାଟିକି କାହିଁରୁ କ'ଣ ହେଲା।
ଓହୋ, ଭଲ ଲାଗୁଛି ଏଇଟା, ଭଲ ଏମିତି।
କାନରେ ପିନ୍ଧିଦେବୁ ମୁଁ।
ଏଇଟା କଲେ ବି ତୁ ଚାହିଁଲେ ବି ଆଉ ଗୋଟେ ରାଣୀ ହାର କରିକି ବି ପିନ୍ଧିପାରିବ ତା ତଳକୁ।
ହଁ ପରା, ମୁଁ କହିଛି ମୋଟା ଚେନ୍ କରିଦେବୁ, କରିକି ଏଇଟା କରିଦେଲେ ହେଇଯିବ।
ଲୁଗା କମି ନେଇକି ଯାଉଛୁ?
ଆଲୋ, ଇଏ କ'ଣ? ଆଲୋ, ଗଲାଣି, ଏମିତି କ'ଣ ହଉଛ ତମେ?
ପ୍ୟାଣ୍ଟ ସାର୍ଟ ଟିକେ ସବୁ ନେଇକି ପଳଉଛି।
ତାର ନେଇଯାଇଛୁ, ସେ କେମିତି ହଉଛି ଦେଖୁନୁ।
ଆଲେ, ତୁ ପ୍ୟାଣ୍ଟ ସାର୍ଟ ନେଉଛୁ?
ହଁ।
ଆଲେ, କ'ଣ କରିବୁ?
ନାଇଁ, କାଳୁ ସେ କହିଲେ ପ୍ୟାଣ୍ଟ ସାର୍ଟ ଆଣିବ, ପିନ୍ଧିବ ଏଠି।
ଧରିକି ଆସିବୁ। ଧରିକି ଆସିବୁ ଆଉ ହେତ ଧରିକି ଆସିଲା ତମେ କାଶ୍ମୀର ନେଇକି ପଳେଇବ, ଏଠି ରଖିବନି।
କଳି କରିଥିଲା, ନେଇ ଯାଉଥିଲି, କଳି କରିଥିଲି। ନେ ଘର ଦ୍ୱାର ତାଡ଼ି ନେଇ ଯାଲି। ଆଲେ ନଉ, ତୁ ବାହାରେ ତତେ ଦବନି, ତୁ କାଇଁ ବ୍ୟସ୍ତ ହଉଛୁ? ଆଲେ, ପ୍ୟାଣ୍ଟ ସାର୍ଟ କଣ ନଉଛୁ? ତାଙ୍କ ପ୍ୟାଣ୍ଟ ସାର୍ଟ କାହିଁକି ତୁ? ହେଁ, ତୋ ସ୍ୱାମୀ କହୁନୁ କିଣିକି ପଠେଇବ କାଶ୍ମୀରରୁ।
ଆଲୋ ଦେଖ।
ଆଚ୍ଛା, ଦେଖା ପ୍ୟାଣ୍ଟ ସାର୍ଟଟା, ମୁଁ ଥୋଇଦେବି ବାହାର କରି। ଯା କିଣିକି ନେଇକି ଯିବୁ ବା। ହ୍ୟାଲୋ, ମୋ ପିଲା ଗୁଡ଼ାଙ୍କର ପ୍ୟାଣ୍ଟ ସାର୍ଟ ଟେକି ଧରିକି ପଳେଇଛି।
ସେଇଠି ମେଳଣ ହସୁନାହାନ୍ତି ଆଉ।
ହଁ।
ସବୁ ପ୍ୟାଣ୍ଟ ସାର୍ଟ ଏଠୁ ଖାଲି ହେଇଯାଇଛି। ମୁଁ କହିଲି ଖାଲି କଣ ହେଇଯାଇଛି, ଖାଲି ଖାଲି ଦିଶୁଛି ସବୁ, ତୁ ଛେଇ ନେଇଯାଇଛି।
ତ ନୂଆ ଗୁଡ଼ା ଝିଅ ନୂଆ ବି ନେଇ ପୁରୁଣା ନେଲୁ।
ପିନ୍ଧିବୁ। ଲୁଗାପଟା ଏତେ କିଛି କଥା ନାହିଁ।
ଆଉ ତୁ ନବୁ, ତୋ ବେଳ ବି ଆସୁଛି।
ମୁଁ କିଣିକି ନେବି ମୁଁ।
ହଁ, ତୁ କି ହଁ।
ଡ୍ରେସ୍ ନେବି।
ମୋତେ ଏଠି ଗୋଟେ ନେଲ୍ ପଲିସ୍ ଲଗେଇ ଦେଉଛି। ଶୁଖିଲା କୁଆଡ଼େ ବୋତଲରେ ତାର ନେଲ୍ ପଲିସ୍ ନାହିଁ, ଆଣିକି ନେସି ନେସି ସେ ଆଙ୍ଗୁଠି କ'ଣ କଲାଣି ମୋ ଗୋଡ଼ରୁ କି ଆଉ କୋଉ କଲର୍ ନଥିଲା ବୋଳିଦେଲୁନୁ।
ଆରେ ପରସ୍ତ କାଢିଦବ।
ମୁଁ ବ୍ୟସ୍ତ ହେବିନି, ମୋ ମାଇଁ ଶାଶୁ ବ୍ୟସ୍ତ ହୁଅନ୍ତୁ, ମୁଁ ହେଲା ବୁଢ଼ୀ ହେଲିଣି। ଏଥର ଆଲେ ପ୍ୟାଣ୍ଟ ସାର୍ଟ କୋଉଠି ଥୋଇଛି, କୋଉଠି ଦେଖି ବାହାର କଲୁ, କ'ଣ କ'ଣ ନେଇ ଦେଖିଆ।
ବସ୍ତାରେ।
ଛି ଛି ଛି।
ଏସବୁ ଭାଇନାଙ୍କର ନାଟ।
ଭାଇନା କହିଥିବ।
ପୂଜା ପ୍ୟାଣ୍ଟ ସାର୍ଟ।
ଏ ଅନାଲ ତା ପ୍ୟାଣ୍ଟ ସାର୍ଟ ସବୁ ନେଇଯାଇଛି। ଆଲେ ସେ ଲୁଗାଟା କେନ ଅଛି?
ଲୁଗା ତାର ତିଆରି କରାହେଲା।
ସେଜ ଖୋଳି ଦେଇଛ?
ଧନ ନେ।
ନଉ।
ଏରା ନେଇଯା କଥା ନାହିଁ। ତୁ କଣ କେମିତି କି ହାତରେ ପେଣ୍ଟ ନେଇଯାଇଛୁ? ଷ୍ଟଲ ଏଠିକି ପକଉଛୁ।
ହେ ବୁଝି ତା ପ୍ୟାଣ୍ଟ ନେଇଗଲାଣି, ହେ ଭଗବାନ।
ଏଟା ପ୍ଲାଜୋଟା ତାର ସେଠି ଏଠି କଣ କହି କହି ପୁରୁଣା ଧରିକି।
ହେଲା, କ'ଣ ପିଇବାକୁ ଦବ?
ଯୋଉ ଫଳ ଦେବି ଜୁସ୍ କରିକି।
ମତେ ସେ ରସୁକିଆ। ଆଉ କିଏ ପିଉଛି କିଏ? ଆଉ କିଏ ପିଉଛି କି ଫଳ ରସ?
ସୁଷମା।
ଏ ପିଉଥା, ଝଡ଼ି ଯାଉଛି ତ। ତୋତେ ଫଳ ରସ ଭଲ ଲାଗେ ଜୁସ୍ କରିକି? ମତେ ଅସୁକିଆ ଝଡ଼ା।
ଏ ଝିଅ।
ମୁଁ ଅଧା ଖାଇକି ଥୋଇଛି ମୋ ପିଜୁଳିଟା, ଗୋଟେ ଖାଇଦେଲି ପୁରା। ଆଉ ଗୋଟେ ସଜ ହେଉଛି, ଆଖିରେ କାଜଲ ନାଉଛି। ଜାଣିଲ, ବ୍ରହ୍ମାଣ୍ଡ ଯାକର ସଜଲ ୟାର। ଲିପଷ୍ଟିକ୍ ରଖିଛୁ ନା? ମୁଁ ଜାଣିଛି ମୋତେ ଲିପଷ୍ଟିକ୍ ଦବ ନ ଦବ, ମୁଁ ମୋର ଲିପଷ୍ଟିକ୍ଟା କିଣି ଆଣିକି ହେଇଛି। ମୁଁ କହିଲି ମୁଁ ଲଗେଇକି ଯିବି। ମୋର ମ୍ୟାଟ୍ ବାଲା, ତୋର ସେ ଆର ବାଲା ନୁହଁ। ମୋତେ ଦେଲାନି ଯୋଉ ଆରଥରକ ଦେଖିଛୁ ନା?
ଆଉ କଣ କି ତାର ବି ଏମିତି ମୁଁ ଆଣିକି ରଖିସାରିଲିଣି।
ଦେଖ, କୋଉ କଲର୍ ଦେଖି ଆଣିବୁ? ନେବିନି ବେ, ଦେଖା ତୋର।
ଡବାଟେ।
ହଁ।
ଆଉ ହେଇକି।
ଏ ମା, ଆରଥରକ ମୁଣ୍ଡ ପିଟି ଦେଲେ, ଦେଲାନି ଲୋ ମତେ। ମା, କେତେ ଲିପଷ୍ଟିକ୍ ରଖିଛି! ପିଙ୍କ କଲର୍ ରଖିନୁ? ଏରା କଣ ସିନ୍ଦୁର ଗୋଟେ ଆଣିଛୁ ନା କଣ? ଆଲେ, ଏଟା କ'ଣ? ଆଚ୍ଛା, ଏଇଟା ବି ଲିପଷ୍ଟିକ୍ଟା
ହଁ, ରେଡ୍ କଲର୍।
ଭଲ ରଖିଛି। ଆଉ ସେ ଆର ପିଙ୍କ କଲର୍ କ'ଣ କଲୁ? ନାହିଁ, ପିଙ୍କ କଲର୍ ନାହିଁ ତ, ଲଗେଇଥାନ୍ତି। ସବୁ ସଜେଇକି ରଖିଛି ତା ଭିତରେ, ଦେଖେଇ।
ନାଇଁ, ସେ ଅସନା ହେଇଯାଇଛି।
ହଁ, ଅସନା କାଇଁ ହବ? ଏ ସୁନ୍ଦର ରଖିଛି। ହଁ, କେତେ ଅନ୍ଧାରିଆ ଦେଖାଯାଉଛି ଆର ଲାଇଟ୍। ଦେଖନ୍ତୁ କେତେ ଜିନିଷ ଆ ଭିତରେ ଥୋଇଛି। ତତେ ପୂଜା ଦଉନି ନା?
ମୋର ଏଇଟା ଅଧା ଜିନିଷ।
ଅନାନି ଆସେ।
ଭିଡ଼ିଓ କରେନି।
ମାରେ, ମୁଣ୍ଡିଆ ମାରେ, ପଳେଇଲା।
ଯାଇଛି।
କହୁଛି ଦେଖା, ବିଲେଇ ଲାଗି ବୋଧେ ପଳେଇବୁ।
ବିଲେଇ।
ନା, ବିଲେଇ କରିନି, ମୋର ଆଣ ସାଇଜ୍ କରି ଲଗେଇବି ସାର୍। ଯିବ ଭେଣେଇ ଆଉ କାଳୁଟେ ଥିଲେ ବଳିଆ ମଜା ଲଗେଇଦେବି। ତୁ ଡର ନା, ମୁଁ କିଛି କରିବିନି ତୋର। ସାଇଜ୍ କରି ଲଗେଇ।
ତାଙ୍କ ବଳି ଲୁଚୁଛି।
କାଇଁ?
କଣ ଯାଇଥିଲୁ ରାକ୍ଷୀ ପୂର୍ଣ୍ଣିମା, ସେଟା ଆଗରେ ଆସିକି ବସିବ ଯାଇକି କଣ ଗୋଟେ।
ରାକ୍ଷୀ ବାନ୍ଧିଲୁ?
ତା ପେଟ କାଟୁଥିଲା, ମିଠା ଖାଇଲାନି।
ଆଉ କୋଉଠି କୋଉଠି ଘଷିଲୁ? ଜଲ୍ଦି ଘଷୁନୁ, ଜଲ୍ଦି ଘଷୁନୁ, ଶୁଖି ଯାଇଥାଏ। ଆଉ କ'ଣ ଦେଲା ବଳିଆ ଭାଇ?
ପଇସା।
500 ତତେ, 500 ତାକୁ 500। ଆରେ, ମତେ ସେଥିରୁ 250 250 ଦେଲନି।
ଆଉ ଅଛି।
ସକ୍ସେସ୍ ହେଲାନି। ଆଉ ମୋ ସ୍ୱାମୀ ଟିକେ ଏଥରକ ଭୁଲିଗଲ, ରାକ୍ଷୀ ବାନ୍ଧିଲା।
ତମେ ଶ୍ୱଶୁର ଘରକୁ ପଳେଇଲ, ନିଜେ ଭଉଣୀ ଗୋଟିଏ ପିଠା କାହାନ୍ତି ସବୁ।
ଗୋଟି ପିଠା।
ବାରିଟା ପଠେଇଦେବି। ନିଜର ପରର ଏଇ ଚାଲିଛି ଲା, ମୁଁ ବି ତା ଭିତରେ କହିଛି।
ଭାଉଜ ଲକ୍ଷ ଲକ୍ଷ ଟଙ୍କା ପାଉଛି, ଦବ କଣ?
ବବି ଆସୁନି ଯିବୁ? ହଁ, କଣ ସେ ଠିକ ଅଛି। ଏମିତି ହେଇଛି ନା ଠିକ ଭଲ ହେଇଯିବ ତ ଜଣା ପଡୁନି।
8:30 ସହିତ ଥିବୁ ତମ ଘରେ। ନାଇଁ।
ମୁଁ ପୋଛୁଛି କି?
ଆଉ କରିନି।
ଲଗେଇବି ତ।
ଲଗେଇଲା ତାକୁ ଲିପଷ୍ଟିକ୍, ତା ମନ ପାଇଲାନି।
ତୋ ମମି।
କିଏ ଥିଲେ ଲଗେଇଛନ୍ତି?
ଥୋଡ଼ି।
ବବି। କାଇଁ ଯେ?
ଏ ତମେ ଏତ ଯିବ, ମୁଁ ଏଠି ଭିତରେ ଖୋଲି।
ମଲା, ତୁ ଏଡ଼ିକି ଯିବ ତ ଧରା ପଡ, ମୁଁ ତୋତେ କୋଳରେ ଧରିଦେବି। ଆ, ଆଉ କଣ ହେଇନି?